ନମସ୍କାର ଦର୍ଶକ ବନ୍ଧୁଗଣ, ବାଓ ଗୁଗଲ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ପ୍ରଭାସ। ଦର୍ଶକ ବନ୍ଧୁଗଣ, ଯେମିତି ଭିଡ଼ିଓରେ ଟାଇଟଲରେ ଅଛି କି ଯଦି ଆପଣଙ୍କ ହାତରେ ଏଭଳି ରେଖାଟି ଅଛି, ତାହେଲେ ଆପଣଙ୍କର ଲାଇଫ୍ କେମିତି ରହିବ, ଚାଲନ୍ତୁ ଜାଣିବା ଆଜିକାର ଭିଡ଼ିଓରେ। ଦର୍ଶକ ବନ୍ଧୁଗଣ, ଆଜିକାର ଭିଡ଼ିଓ ରହିଛି ଭାଗ୍ୟ ରେଖା ଉପରେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜିକାର ଭିଡ଼ିଓରେ ରହିଛି ଯେଉଁ ଭାଗ୍ୟରେଖା, ତାପରେ ମୁଁ ଆଜି କହିବି। ଦର୍ଶକ ବନ୍ଧୁଗଣ, ଆପଣଙ୍କର ଯେଉଁ ରିଷ୍ଟ ପୋଜିସନ୍ ରହୁଛି, ଏଇ ଯେଉଁ ପୋଜିସନ୍ଟାକୁ ଏଇଟା କ'ଣ ମଣିବନ୍ଧ। ଏଇଠୁ ଯେଉଁ ରେଖା ଆପଣଙ୍କ ହାତର ଆଗକୁ, ମାନେ ଆପଣଙ୍କର ଯେଉଁ ଚାରିଟି ଫିଙ୍ଗର ରହୁଛି ଯେଉଁଟା, ସେଇ ରେଖାଟି ଯଦି ଆପଣଙ୍କ ସେଇ ଚାରିଟି ଫିଙ୍ଗର ମଧ୍ୟରୁ କୌଣସି କେଉଁ ଜାଗାକୁ ଯାଇ, ସେଇ ଉପରେ ରହିଛି ଆଜିକାର ଭିଡ଼ିଓ ଯେ ତାହା ଥିଲେ କେମିତି କ'ଣ ରହିବ ଆପଣଙ୍କ ଲାଇଫଷ୍ଟାଇଲ୍। ଦର୍ଶକ, ଚାଲନ୍ତୁ ଆଉ ଡେରି ନ କରି ଭିଡ଼ିଓ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଆପଣଙ୍କ ଯଦି ଆପଣ ପୁଅ ତାହେଲେ ଆପଣଙ୍କ ଡାହାଣ ହାତ ଦେଖନ୍ତୁ, ଯଦି ଆପଣ ଝିଅ ତାହେଲେ ଆପଣଙ୍କ ବାମ ହାତଟି ଦେଖନ୍ତୁ। ଆଉ ଦର୍ଶକ ବନ୍ଧୁ, ଏଠି ଗୋଟେ ଜିନିଷ ଦେଖିବେ, ଆପଣଙ୍କର ମଣିବନ୍ଧରୁ ଯଦି ରେଖାଟି ଏମିତି ଆପଣଙ୍କ ସିଧା ଭାବରେ ଆପଣଙ୍କର ମିଡ଼ିଲ୍ ଫିଙ୍ଗର, ଯେଉଁଟାକି ଆପଣଙ୍କର ଶନି ପର୍ବତ, ଏଇଟାକୁ ଆପଣଙ୍କର କୁହାଯାଏ ଶନି ପର୍ବତ, ଯଦି ସେଇପଟକୁ ଯାଇଛି ତାହେଲେ ଦର୍ଶକ ବନ୍ଧୁଗଣ, ଏଭଳି ଲୋକ ବହୁତ ହି ଭାଗ୍ୟଶାଳୀ ହେଇଥାନ୍ତି। ଆଉ ଏଭଳି ଲୋକ ଜବ୍ରେ ବା ତାଙ୍କର ବିଜନେସ୍ ବାରମ୍ବାର ସୁଇଚ୍ କରନ୍ତି ନାହିଁ। ଗୋଟିଏ ବିଜନେସ୍ ସେମାନେ ବହୁତ ହି ସକ୍ସେସଫୁଲ୍ ପାଆନ୍ତି ଏବଂ ସେଇ ବିଜନେସ୍କୁ ବଡ଼ ଭାବରେ ବହୁତ ଅଧିକ ଦିନ ଯାଏଁ କରନ୍ତି। ଆଉ ଦର୍ଶକ ବନ୍ଧୁଗଣ, ଯଦି ଏଇଭଳି ଆପଣଙ୍କର ମଣିବନ୍ଧରୁ ଯଦି ଆପଣଙ୍କର ଏଇଟା ଯାଇଛି ଆପଣଙ୍କର ବୃହସ୍ପତି ପର୍ଯ୍ୟନ୍ତ, ତାହେଲେ ଏଥିରେ ଦେଖାଯାଏ ସେମାନଙ୍କୁ ଯଶ ବହୁତ ମିଳିବ, ସମ୍ମାନ ସେଥିରେ ବହୁତ ସେ କାର୍ଯ୍ୟରେ, ସେ ଜବ୍ରେ ତାଙ୍କୁ ବହୁତ ହି ସମ୍ମାନ ମିଳିବ ସେପରି ପରିସ୍ଥିତିରେ। ଆଉ ଦର୍ଶକ ବନ୍ଧୁଗଣ, ଯଦି ଏଇଠି ଆପଣଙ୍କର ଦେଖାଯାଏ ଆପଣଙ୍କର ରେଖାଟି ଏମିତି ଭାବରେ ଷ୍ଟାର୍ଟ ହେଇଥିବ, ଦେଖେଇ ଦେଉଛି, ଯେମିତି ଆପଣଙ୍କ ରେଖାଟି ଷ୍ଟାର୍ଟ ହେଇଛି, ଏମିତି ଟିକେ ତେଢ଼ା ମେଢ଼ା ହେଇଛି, ତାପରେ ପୁଣି ସିଧା ଯାଇଛି। ଏହା ମାନେ ଦର୍ଶକ ବନ୍ଧୁ କ'ଣ ହେଉଛି, ମାନେ ତାଙ୍କର ଲାଇଫ୍ରେ ତାଙ୍କର ଯେଉଁ ପ୍ରଥମ ଆରମ୍ଭ ଟାଇମ୍ଟା ରହୁଛି, ସେଥିରେ ସେମାନେ କେମିତି ନା କେମିତି ବହୁତ ହି କଷ୍ଟରେ ରହିବେ, ବେଶୀ ଧନ ସମ୍ପତ୍ତି ଇନକମ୍ ହେବନି। କିନ୍ତୁ ତାପର ସ୍ଥିତି ଯେଉଁଟା ଆପଣଙ୍କର ରହୁଛି, ସେଥିରେ ସେମାନେ ବହୁତ ହି ବହୁତ ଭଲ ଅଛି, ବହୁତ ସୁଖ ଶାନ୍ତିରେ ତାଙ୍କ ଜୀବନଟି ଯିବ, ବହୁତ ହି ଟଙ୍କା ଇନକମ୍ କରିବେ ଏବଂ ଭାଗ୍ୟଶାଳୀ ବହୁତ ଦେଖାଯାଏ ତାଙ୍କର ନେକ୍ସଟ ଷ୍ଟେଜ୍ରେ, ମାନେ ଆପଣଙ୍କର ଯୁବା ଅବସ୍ଥା, ମାନେ 35 ଏଜ୍ ପରେ। ଆଉ ଦର୍ଶକ ବନ୍ଧୁ, ଆଉ ଗୋଟେ ଜିନିଷ ମୁଁ ଏଠି କହିବି, ଯଦି ଆପଣଙ୍କର ରେଖାଟି ଏମିତି ଭାବରେ ଯାଇଛି, ପୁଣି ଆପଣଙ୍କର କଟି ଫଟି ଯାଇଛି, ପୁଣି ଏମିତି ଭାବରେ ଯାଇଛି, ଯେଉଁ ଏଇ ରେଖା ମଝିରେ ଯେଉଁ ଗେପ୍ସଟି ରହୁଛି ଦର୍ଶକ, ଯଦି ଏଭଳି ଭାବରେ ଆପଣଙ୍କର ରେଖାରେ ରହୁଛି ଜିନିଷଟା, ଏହାର ମାନେ କ'ଣ? ଏହାର ମାନେ ଦର୍ଶକ ବନ୍ଧୁ କ'ଣ ହେଉଛି, ଆପଣଙ୍କର ବାଲ୍ୟ ଅବସ୍ଥା, ବାଲ୍ୟ ଯେଉଁ ଏଜ୍ ରହୁଛି ଆପଣଙ୍କର 12 ବର୍ଷ ଯେଉଁ ରହୁଛି, ସେଇ 12 ବର୍ଷରୁ ଆପଣଙ୍କର 15 ବର୍ଷ, କେତେକ ସ୍ଥିତିରେ ଦେଖାଯାଏ 8 ବର୍ଷରୁ 15 ବର୍ଷ ମଧ୍ୟରେ କେଉଁଠି ନା କେଉଁଠି ଆପଣଙ୍କର ଗୋଟେ ବଡ଼ ଦେହ ଖରାପଟେ ଯାଇଥିବ, ନହେଲେ ଆପଣଙ୍କର ଟଙ୍କା ଖର୍ଚ୍ଚ ଟିକେ ଅଧିକା ହେଇଥିବ, ଆପଣଙ୍କୁ ବହୁତ ଦେହ ପୀଡ଼ା ହେଇଥିବ, ଏମିତି ଭାବରେ ବହୁତ କିଛି ଜିନିଷ ହେଇଥାଏ ଦେଖାଯାଏ ଏଭଳି ଲୋକମାନଙ୍କ ପାଖରେ। ତ ଦର୍ଶକ ବନ୍ଧୁଗଣ, ଯଦି ଆପଣଙ୍କର ରିଷ୍ଟ ପୋଜିସନ୍ରୁ ଏମିତି ଯାଇଛି ରେଖାଟା ଆପଣଙ୍କର, ଏବଂ ତା ସାଙ୍ଗରେ ଯେଉଁ ରେଖାଟି ଏପଟେ ମଧ୍ୟ ଯାଇଛି ଆପଣଙ୍କର ବୃହସ୍ପତି ଏବଂ ଶନିଙ୍କ ପାଖକୁ ଯାଇଛି, ଯଦି ଏଭଳି ଭାବରେ ଯାଇଛି, ଏଭଳି ପରିସ୍ଥିତିରେ ମଧ୍ୟ ଦେଖାଯାଏ ସେଭଳି ଲୋକ ବହୁତ ହି ଭାଗ୍ୟଶାଳୀ। ସେଇଭଳି ଲୋକମାନଙ୍କୁ ବହୁତ ଯଶ, ବହୁତ ସମ୍ମାନ ମିଳେ ଏବଂ ତାଙ୍କର ସ୍ଥିତିରେ ସେମାନେ ବହୁତ ହି ସୁଦୃଢ଼ ଭାବରେ ଲିଡ଼ରସିପ୍ କ୍ୱାଲିଟି ତାଙ୍କ ପାଖରେ ବହୁତ ହି ଥାଏ ଏବଂ ତାଙ୍କ ବିଜନେସ୍ରେ ସେମାନେ ଲିଡ଼ରସିପ୍ କ୍ୱାଲିଟି ନିଭେଇବେ। ଆଉ ଦର୍ଶକ ବନ୍ଧୁଗଣ, ଆଉ ଗୋଟେ ପଏଣ୍ଟ, ଲାଷ୍ଟ ପଏଣ୍ଟ ମୁଁ ଯେଉଁଟା ଆପଣଙ୍କୁ କହିବି, ଯଦି ଆପଣଙ୍କ ରେଖାଟା ଏମିତି ଭାବରେ କଟାଫଟା ହେଇଯାଇଛି, କିନ୍ତୁ ଯଦି ଏଇଟା ଷ୍ଟ୍ରେଟ୍ ଭାବରେ ଯାଇଛି ଏବଂ ଏଇଟା ଯଦି ଏମିତି ଯେଉଁ ଗାଈର ଲାଞ୍ଜ ଯେମିତି ପଛପଟଟା ଥାଏ, ଯଦି ଏଇଭଳି ଭାବରେ ରହିଛି, ତାହେଲେ ଦେଖାଯାଏ ଦର୍ଶକ ବନ୍ଧୁଗଣ, ଏଭଳି ସ୍ଥିତିରେ ସେଭଳି ଲୋକ ବହୁତ ମାନେ ଟଙ୍କା ଫଙ୍କା ବେଶୀ ନଥିଲେ ମଧ୍ୟ ଶେଷ ଟାଇମ୍ରେ ସେମାନେ ବହୁତ ହି ଲକି ସାବିତ ହୁଅନ୍ତି। ଗୋଟେ କୌଣସି ସୂତ୍ରରୁ ତାଙ୍କ ପୈତୃକ ସମ୍ପତ୍ତି ହେଉ ବା କୌଣସି ଜାଗାରେ ସେମାନେ ତାଙ୍କ ଲକ୍ ହେଉ, ସେଥିରେ ତାଙ୍କ ଲକ୍ ବହୁତ ଫିଟି ଯାଇଥାଏ ଏବଂ ବହୁତ ଭାବରେ ଧନ ସମ୍ପତ୍ତି ଲାଭ କରିଥାନ୍ତି କେଉଁଠି ନା କେଉଁଠୁ। ତ ଦର୍ଶକ ବନ୍ଧୁଗଣ, ଆଜି ତ ଡେରି ହେଇଛି, ଚାଲନ୍ତୁ ମିଳିବା ଆଗାମୀ ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ। ଏବଂ ଦର୍ଶକ ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଅଛି, ଦୟାକରି ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଆପଣଙ୍କ ଦର୍ଶକ ବନ୍ଧୁଙ୍କ, ଆପଣଙ୍କ ସାଙ୍ଗମାନଙ୍କ ସହିତ, ଏବଂ ଆପଣ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ କ'ଣ ଜାଣିବାର ଇଚ୍ଛା ଏବଂ ଯାହା ବି ଆପଣଙ୍କ ଡାଉଟ୍ ଅଛି ଆପଣ ପଚାରନ୍ତୁ କମେଣ୍ଟରେ, ମୁଁ ନିଶ୍ଚିତ ଭାବରେ ତା'ର ଉତ୍ତର ଦେବି। ସେଥିପାଇଁ ଦର୍ଶକ ବନ୍ଧୁକୁ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।